ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ପାସପୋର୍ଟ ବନେଇବା ପାଇଁ, ମାନେ କି ପାସପୋର୍ଟ ଅଫିସ୍ ଯିବି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ସକାଳୁ ଉଠିକି ଗାଧେଇ ପାଧେଇକି, ମୁଣ୍ଡ ଧୋଇକି ଗାଧେଇକି ପୁରା ରେଡ଼ି। ଚାଲନ୍ତୁ, ଆଗ ବ୍ୟାଗ୍ଟା ପ୍ୟାକ୍ କରିଦେବା, ମାନେ କି ମୋର ଡକୁମେଣ୍ଟସ୍ ନେବାର ଅଛି। ଆଉ ମୁଁ ନେବି ଉଲ୍ ଆଉ କ୍ରୋସିଆ, କାରଣ ଯେମିତିକି ସବୁ ଜାଗା ମୁଁ ଯୁଆଡ଼େ ବି ଯାଏ ଟ୍ରାଭେଲିଂ ଟାଇମ୍ରେ କ୍ରୋସିଆ କରିବା ପାଇଁ ମୁଁ ହୁକ୍ଟା ଧରିଥାଏ ଆଉ ଉଲ୍ ଧରିଥାଏ। ତ ସେଥିପାଇଁ କାହିଁକି ମୁଁ ବୋର୍ ହେବି କିମ୍ବା କାହିଁକି ମୁଁ ଟାଇମ୍ ୱେଷ୍ଟ କରିବି ବୋଲି ମୁଁ ନେଇକି ସାଙ୍ଗରେ ଯାଉଛି। ଯେତେ ଯାହା ହେଲେ ବି ମୁଁ କିଛି ନା କିଛି ତ ବନେଇବି। ଫାଇନାଲି ମୁଁ ଆଉ ମୋ ବ୍ୟାଗ୍ ଦୁଇ ଜଣ ଯାକ ଆମେ ପୁରା ରେଡ଼ି। ତ ଏବେ ମୁଁ ଡାଇରେକ୍ଟ ବାହାରିବି। ବାସ୍, ଘର ବାହାରକୁ ବାହାରିଲେ ବସ୍, ଆଉ କିଛି ଏକ୍ସଟ୍ରା କରିବାକୁ ପଡ଼ିବନି ମୋତେ, କିଛି ବି ମେହନତ ନାହିଁ। ଆଉ ମୁଁ ଏଇଟା ଜଣାଇ ଦେଉଛି ଯେ ମୁଁ କାଲି ରାତି ହିଁ, ମାନେ ରାତି ନୁହଁ, ସନ୍ଧ୍ୟାବେଳେ ଯାଇଥିଲି ପାସପୋର୍ଟ ଆପ୍ଲାଏ କରିବା ପାଇଁ। ଆଉ ଯେହେତୁ ତୁମେ ତୁମ ହିସାବରେ ଡେଟ୍ଟା ପକାଇ ପାରିବ, 3 ଘଣ୍ଟା ୱେଟ୍ କଲା ପରେ ମୋର ଟାଇମ୍ ଆସିଥିଲା ଆଉ ମୋର ପାସପୋର୍ଟ ଆପ୍ଲାଏ ହେଇଥିଲା ରାତି ବୋଧେ 8ଟା। ମୁଁ ଯାଇଥିଲି 6ଟାରେ, ଘରକୁ ଫେରିଲି 8ଟାରେ। ରାତି 8ଟାରେ ମୁଁ ମୋର ପାସପୋର୍ଟ ଆପ୍ଲାଏ କରି ଫେରିଥିଲି। ଆଉ ଆଜି ମୋର ଭେରିଫିକେସନ୍ ଡେଟ୍ ଥିଲା, ମାନେ ମୋର ଆପଏଣ୍ଟମେଣ୍ଟ ଥିଲା 10ଟା ଭିତରେ ଯାଇ ପହଞ୍ଚିବାର ଥିଲା, କିନ୍ତୁ 20 ମିନିଟ୍ ହେଇଗଲାଣି, ବସ୍ ଆସିବାର ନାଁ ଗନ୍ଧ ନାହିଁ। ମୁଁ ତ ଭାବିଲି ଆଜି ବୋଧେ ବସ୍ ମିସ୍ ହେଇଯିବ କିମ୍ବା ବସ୍ ବୋଧେ କେଉଁଠି କ'ଣ ଅସୁବିଧା ହେଇଛି, ଆସିନି। ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ବସ୍ର ଦର୍ଶନଟା ମିଳିଲା, ତାର ମୁଖ ଦର୍ଶନ ମିଳିଲା। ମୋ ମନଟା ଟିକେ ଖୁସି ହେଇଗଲା କି ଚାଲ, ସକାଳୁ ସକାଳୁ ଯେଉଁ କାମଟା ବିଗିଡ଼ିବାର ଥିଲା ସେଇଟା ଆଉ ବିଗିଡ଼ିବନି। ବସ୍ ଆସି ପହଞ୍ଚିଲା। ତାପରେ ମୁଁ ଡାଇରେକ୍ଟ ଯାଇକି ବସ୍ରେ ବସିଲି। ସିଟ୍ ପୁରା ଫାଙ୍କା। ଏଇ ବସ୍ଟା ଆମ ଘର ସାମ୍ନା ଦେଇକି ଆସେ, ତାପରେ ପୁଣି ରାଇଘର ବସଷ୍ଟାଣ୍ଡ ଭିତରକୁ ଯାଏ, ବସଷ୍ଟାଣ୍ଡରୁ ପୁଣି ସେ ରିଟର୍ଣ୍ଣ ହେଇକି ପୁଣି ଉମରକୋଟ ଯାଏ, ଉମରକୋଟ ନବରଙ୍ଗପୁର ଲାଇନ୍ ଯାଏ। ତ ଯଦି ମୁଁ ବସଷ୍ଟାଣ୍ଡ ପଳେଇ ଆସିଥାନ୍ତି ଆଗରୁ, ତାହେଲେ ବସଷ୍ଟାଣ୍ଡଟା ପୁରା ଗହଳି, ସେଠି ମୋତେ ସିଟ୍ ମିଳିବାର ଚାନ୍ସ ହିଁ ନଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ଟିକେ ଚାଲାକ ନା, ମୁଁ ଚାଲାକ ପ୍ରୋ ମ୍ୟାକ୍ସଟା, ତ ସେଥିପାଇଁ ଆଗୁଆ ଟିକେ ମୁଁ ଖାଲି ଘର ସାମ୍ନାରେ ଠିଆ ହେଇଗଲି, କାରଣ ସେଇଠି ତ ଆଉ ଗହଳି ନଥିବ, ଆରାମସେ ସିଟ୍ରେ ବସିଲି। ଯଦି ମୁଁ ବସଷ୍ଟାଣ୍ଡରୁ ବସିଥାନ୍ତି, ତାହେଲେ ନାମଟା ନେଇଥାନ୍ତି ଆଉ କ'ଣ। ତାପରେ ଦେଖନ୍ତୁ, ରାଇଘର ମାର୍କେଟଟା ପୁରା ଛିନ୍ନ ବିଚ୍ଛିନ୍ନ ଦେଖାଯାଉଛି, କାରଣ ଏବେ ବା ରୋଡ଼ ୱାଇଡ଼ ହେବା ଚାଲିଛି। ରାଇଘରରେ କିଛି ସମୟ ବସ୍ ରହିଲା ପରେ ଲୋକ କିଛି ଓହ୍ଲେଇଲେ, କିଛି ଚଢ଼ିଲେ, ଲୋକଙ୍କୁ କିଛି ଜଣଙ୍କୁ ୱେଟ୍ କରାହେଲା, ଯେଉଁମାନେ କି କଲ୍ କରିଥିଲେ ଲେଟ୍ ହେବ ବୋଲି। ତାପରେ କିଛି ସମୟ ପରେ ବସ୍ଟା ଛାଡ଼ିଲା ଆମର। ଏବେ ମୁଁ ଆପଣମାନଙ୍କୁ ଏଇଟା ଜଣେଇବି ଯେ ପାସପୋର୍ଟ ଆପ୍ଲାଏ କେମିତି ହୁଏ। ଫାଷ୍ଟ ତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ମାର୍କସିଟ୍ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ସବୁଥିରେ ନେମ୍ କରେକ୍ସନ୍ ହେଇଥିବା ଦରକାର। ସବୁ ଡକୁମେଣ୍ଟରେ ଆପଣଙ୍କର ଗୋଟେ ହିଁ ନାଁ ଥିବା ଦରକାର। ତାହେଲେ ଆପଣ ଆପଣଙ୍କର ଆଖପାଖରେ ଥିବା ସହଜ ଜନସେବା କେନ୍ଦ୍ରରୁ ଯାଇକି ଆପ୍ଲାଏଟା କରିପାରିବେ। ଓହୋ, ସକାଳର ଏ ଭିଟାମିନ୍ ଡିଟା କ'ଣ ଆଉ କହିବ, କି ସୁନ୍ଦର ଲାଗୁଥାଏ। ଯାହା ହଉ, ଆମକୁ ତ ଇଣ୍ଡିଆରେ ଫ୍ରିରେ ଟିକେ ଭିଟାମିନ୍ ଡି ମିଳୁଛି। ଯେଉଁମାନେ ସବୁ ବାହାରେ ରହୁଛନ୍ତି ଫରେନ୍ କଣ୍ଟ୍ରିରେ, ସେମାନେ ଟିକେ ଅଧିକ ସଫର ହେଉଥିବେ, କାରଣ ସେମାନଙ୍କୁ ଭିଟାମିନ୍ ଡି ମିଳୁନି। ଡାଇରେକ୍ଟ ସେମାନେ ଭିଟାମିନ୍ ଡିର କ୍ୟାପସୁଲ୍ କିମ୍ବା ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ହଠାତ୍ ପାସପୋର୍ଟ କ'ଣ ପାଇଁ? ଆପଣମାନେ ବି ଭାବୁଥିବେ, ପାସପୋର୍ଟଟା ହଠାତ୍ ଆପ୍ଲାଏ କ'ଣ ପାଇଁ କରାହେଉଛି, କୁଆଡ଼େ ବାହାରକୁ ଯିବାର ଅଛି କି? ଏମିତିରେ ତ ମୁଁ ବାରବୁଲି, କିନ୍ତୁ ଏବେ ନୁହଁ, ଯେତେବେଳେ ମନିଟାଇଜ୍ ହେଇଯିବ ଆଉ ୟୁଟ୍ୟୁବରୁ କିଛି ଇନକମ୍ ହେଇଯିବ, ତାପରେ ଦେଖିବା, ସେଇ ପଇସାରେ ଯିବା ଆଉ କୁଆଡ଼େ ଗୋଟେ ବାହାରକୁ। ଏଇ ବସ୍ରେ ଆସିଲେ ସବୁଠୁ ବଡ଼ ଅସୁବିଧା ଜିନିଷ ହେଉଛି, ରାସ୍ତା ସାରା ବସ୍ର ଷ୍ଟପ୍ ଥାଏ। ମାନେ ଗୋଟେ ଦେଢ଼ ଦେଢ଼ କିଲୋମିଟର, 100 ମିଟର, 200 ମିଟର, 300 ମିଟରରେ ବି ଷ୍ଟପ୍। କ'ଣ ବା କରିହେବ? ଯେହେତୁ ବସ୍ରେ ଆସିଛି, ସହିବାକୁ ପଡ଼ିବ। ଏଇ ଗେଟଅପ୍ଟା ଦେଖିକି ମୋତେ ମୁସଲିମ୍ ବୋଲି ଭାବିବେନି, ମୁଁ ହେଉଛି ଖାଣ୍ଟି ଓଡ଼ିଆ ବ୍ରାହ୍ମଣ ଛୁଆଟା। ଯେହେତୁ ଡ୍ରାଇଭର ଅଙ୍କଲ ଗାଡ଼ିର ବେଗଟା ଟିକେ ବଢ଼େଇ ଦେଇଛନ୍ତି, ସେଥିପାଇଁ ବାଧ୍ୟ ହେଇକି ମୋତେ ଷ୍ଟଲ୍ଟା ବାନ୍ଧିବାକୁ ପଡ଼ିଲା। ନହେଲେ ମୋ ଚୁଟିଟା ପୁରା ଅଡ଼ୁଆ ହେଇକି ମୋ ପାଟି, ମୋ ଆଖି, ମୋ ନାକରେ ଆସି ପଶୁଥିଲା। ଦେଖିଲେ କେତେ ସ୍ପିଡ଼ ଚଲାଉଛନ୍ତି। ଏଇଟା ଭିଡ଼ିଓଟା ସ୍ପିଡ଼ ବିଲକୁଲ ବି କରାହେଇନି, ସତରେ ଅଙ୍କଲ ଏତିକି ସ୍ପିଡ଼ରେ ହିଁ ଚଲାଉଛନ୍ତି।
କାନରେ ପବନ ବି ବାଜୁଛି, ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ମୋର ମୁହଁଟାକୁ ଘୋଡ଼େଇ ଦେଇଛି। ଦେଖୁନାହାନ୍ତି, ସବୁ ଜାଗାରେ ତାଙ୍କର ଷ୍ଟପ୍। କ'ଣ ଆଉ କରିହେବ? ଯେହେତୁ ବସ୍ରେ ଆସିଛି, ବସ୍ ଦୁଃଖଟା ସହିବାକୁ ପଡ଼ିବ। ଆସି ପହଞ୍ଚିଗଲି ଉମରକୋଟରେ। ଉମରକୋଟରେ ପହଞ୍ଚିଲା ପରେ କିଛି ସମୟ ବୋଧେ ହୁଏ ରହିବ ଗାଡ଼ି, ପୁଣି ଉମରକୋଟ ଷ୍ଟପ୍ରୁ ଛାଡ଼ିବ। ମେନ୍ ମେନ୍ ଷ୍ଟପ୍ରେ 5-10 ମିନିଟ୍ ରହୁଛି, ନହେଲେ ସବୁ ଜାଗାରେ ବାସ୍ ପ୍ୟାସେଞ୍ଜର ଓହ୍ଲାଉଛନ୍ତି କିମ୍ବା ଉଠୁଛନ୍ତି, ସେତିକି ହିଁ ଆର କାମ। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ ତ ବସ୍ ଷ୍ଟାଣ୍ଡଟା ସଫା ହେଉଥିଲା। ଯାହା ହଉ, କମ୍ ସେ କମ୍ ସଫା କରୁଛନ୍ତି, ଏତିକି ବଡ଼ କଥା। ରାଇଘରରେ ତ ଏତିକି ବି ନାହିଁ। ଉମରକୋଟରେ 20 ମିନିଟ୍ ଗାଡ଼ି ରହିଲା, ସମସ୍ତେ ଚା ଫା ପିଇଲେ, ତାପରେ ପୁଣି ଗାଡ଼ି ଷ୍ଟାର୍ଟ ହେଲା ଆଉ ଆମେ ଉମରକୋଟରୁ ବାହାରିକି ନବରଙ୍ଗପୁର ପାଇଁ ନବରଙ୍ଗପୁର ରୋଡ଼କୁ ଗଲୁ। ଉମରକୋଟରୁ ନବରଙ୍ଗପୁରର ଡିଷ୍ଟାନ୍ସ ହେଉଛି 2 ଘଣ୍ଟାର ରାସ୍ତା। ପୁରା 2 ଘଣ୍ଟା କଣ୍ଟିନ୍ୟୁ ବସ୍ରେ ବସିଲା ପରେ ଯାଇକି ନବରଙ୍ଗପୁରରେ ପହଞ୍ଚିଲି। ଯେହେତୁ ମୁଁ ଜାଣିନଥିଲି ପୋଷ୍ଟ ଅଫିସଟା କେଉଁଠି, ତ ମୁଁ ମ୍ୟାପ୍ରେ ଦେଖୁଥିଲି, କିନ୍ତୁ ମୋତେ ସ୍କ୍ରିନ୍ ହିଁ ଦେଖାଯାଉନଥିଲା। ଫୋନ୍ର ସ୍କ୍ରିନ୍ ମୋତେ ଖରାରେ ବିଲକୁଲ ବି ଦେଖାଗଲାନି। ତାପରେ ସାଙ୍ଗେ ସାଙ୍ଗେ ଗଛ ତଳକୁ ଯେଉଁ ଛାଇ ହେଇଥିଲା, ସେଇଠିକି ଯାଇକି ଫାର୍ଷ୍ଟ ମୁଁ ରୁଟ୍ ଚେକ୍ କଲି, ମାନେ କେଉଁ ରୁଟ୍ରେ ମୋତେ ଯିବାର ଅଛି। ତାପରେ ପୁଣି ମୁଁ ବାହାରିଲି ପୋଷ୍ଟ ଅଫିସ୍ ପାଇଁ। ପୋଷ୍ଟ ଅଫିସ୍ ଯିବା ଟାଇମ୍ରେ ମୋତେ ମନେ ପଡ଼ିଲା ଯେ ମୁଁ ତ କିଛି ଜେରକ୍ସ ହିଁ କରିନି। ତ ମୋର ଡକୁମେଣ୍ଟସ୍ ବଗେରା ନେଇକି ମୁଁ ନାଇଡ଼ୁ ଜେରକ୍ସ ପାଖକୁ ଯାଇଥିଲି, ଜେରକ୍ସ କରିକି ଆସିଲି। ତାପରେ ଆମର ଯେଉଁ ପାସପୋର୍ଟ ଅଫିସ୍ ଅଛି, ତା ଭିତରେ ଯାଇକି ବହୁତ ଟାଇମ୍ ବସିବାକୁ ପଡ଼ିଲା, କାରଣ ଲାଇନ୍ରେ ବହୁତ ଜଣ ଥିଲେ। କମ୍ ସେ କମ୍ 6-7 ଜଣଙ୍କ ପରେ ମୋ ପାଳି ପଡ଼ିଥିଲା। ଏଠି ଦେଖନ୍ତୁ କେମିତି ମାନେ ଭେରିଫିକେସନ୍ ହେଉଛି। ସେ ଫାର୍ଷ୍ଟ ନାଁ ଗାଁ ସବୁକିଛି କରେକ୍ସନ୍ କରୁଛନ୍ତି, ମାନେ କନଫର୍ମେସନ୍ ନେଉଛନ୍ତି ଯେ ଯେଉଁଟା ଡକୁମେଣ୍ଟରେ ଅଛି ସେଇଟା ସିଏ ସେମ୍ ଜିନିଷ କହୁଛି କି ନାହିଁ। ତାପରେ ମୋ ଟାଇମ୍ ଆସିଥିଲା। ମୋ ଟାଇମ୍ ପରେ ବହୁତ କିଚ କିଚ, ମାନେ ମୋର ଫିଙ୍ଗର ପ୍ରିଣ୍ଟ ହିଁ ନେଉନଥିଲା ମେସିନ୍, ମାନେ ସ୍କାନ୍ ହିଁ କରୁନଥିଲା ମୋ ଫିଙ୍ଗର ପ୍ରିଣ୍ଟ। ବହୁତ ହିଁ କିଚ କିଚ, ମାନେ ହାତ ଧୋଇଲି, ମୁଣ୍ଡରେ ଆଙ୍ଗୁଠି ଘଷିଲି, ତାପରେ ଯାଇକି ମୋର ସ୍କାନ୍ ହେଇଥିଲା। ଆଉ ଫାଇନାଲି ମୋର କାମଟା ସରିଲା ପାସପୋର୍ଟ ଅଫିସରେ। ଏବେ ମୁଁ ବାହାରିବି, ମାନେ ଫାର୍ଷ୍ଟ ଦେଖିବି ଯଦି ବସ୍ ଅଛି ତ ଭଲ କଥା, ଯଦି ଟିକେ ବସ୍ ଲେଟ୍ରେ ଥିବ ତାହେଲେ ମୁଁ ଚପଲ କିଣିବାକୁ ଯିବି। ଯେମିତିକି ମୁଁ ମଣ୍ଡେଇରେ ଖୋଜିଥିଲି, ମଣ୍ଡେଇ ସାରା ଚପଲ ଖୋଜିଥିଲି, ମୋ ସାଇଜ୍ର ନଥିଲା। ରାଇଘର ସାରା ମୁଁ ଚପଲ ଖୋଜିଛି, ମୋ ସାଇଜ୍ର ମିଳେନି। ଉମରକୋଟ ସାରା ଖୋଜିଛି, ମିଳିନି। ଯେହେତୁ ପାସପୋର୍ଟ ପାଇଁ ଫଟୋଟା ଉଠି ସାରିଥିଲା, ତ ଏବେ ଆମ ଔକାତକୁ ଆମେ ପଳେଇ ଆସିବା। ରବର ବ୍ୟାଣ୍ଡ ଫବର ବ୍ୟାଣ୍ଡ ବାନ୍ଧିକି, ଚୁଟି ଫୁଟି ବାନ୍ଧିକି, ଏକାଥରେ ମୁହଁ ଫୁହଁ ବାନ୍ଧିକି ବାହାରିବାକୁ ପଡ଼ିବ, କାରଣ ଖରା ଗରମ ବହୁତ ଅଛି, ଟ୍ୟାନିଂର ସମ୍ଭାବନା ବହୁତ। ଆଉ ଯେହେତୁ ମୁଁ ସକାଳୁ ବାହାରିଥିଲି 5ଟାରୁ, ଖରା ନଥିଲା, ସନସ୍କ୍ରିନ୍ ଲଗାଇବାକୁ ବି ଭୁଲି ଯାଇଛି। ତ କ'ଣ ସାଙ୍ଗରେ ବି ଆଣିନି, ଭୁଲି ଯାଇଛି। କ'ଣ କରିହେବ ଆଉ? ଚାଲ ଆଉ ମୁହଁ ଫୁହଁ ବାନ୍ଧିକି ଆଜି ଯିବା। ଆଉ ଆକ୍ଚୁଆଲିରେ ଝିଅମାନଙ୍କୁ ରୂପଧାରୀ କହିବା କଥା। ମୁଁ ଆସିଥିଲି କେଉଁ ବେଶରେ, ପୁରା ସଜବାଜ ହେଇକି ଟିପ୍ ଟପ୍ ହେଇକି, ଆଉ ଗଲାବେଳକୁ ଯାଉଛି କେଉଁ ବେଶରେ ଦେଖନ୍ତୁ। ମାନେ ଗୋଟେ ସେକେଣ୍ଡରେ ପୁରା ସିଚୁଏସନ୍ ହିଁ ବଦଳାଇ ଦେଉ ଆମେ ଝିଅମାନେ। ଏବେ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। ବସ୍ ଲାଗିଛି ଯଦି ତ ଭଲ କଥା, ଯଦି ନ ଲାଗିଥିବ ତାହେଲେ କିଛିଟା ସପିଂ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆଗ ବସ୍ ଅଛି କି ନାହିଁ। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲି ତ ଦେଖୁଛି ବସ୍ ହିଁ ଲାଗିଛି। ଆଉ ଯଦି ମୁଁ ନ ବସିଥାନ୍ତି, ଆ ପରେ ଆଉ ବସ୍ ନାହିଁ, ସିଧା ଡାଇରେକ୍ଟ ଯାଇକି ରାତି 10ଟା। ତାଠୁ ଭଲ ମୁଁ ବସିଯାଏ, ଉମରକୋଟରେ ସପିଂ କରିନେବି। ଆଉ କିଛି ସପିଂ ନାହିଁ ମ, ଖାଲି ଚପଲ ଫପଲ ଟିକେ କିଣିବାର ଥିଲା, ଡ୍ରେସ୍ ଫ୍ରେସ୍ ଟିକେ ଇଚ୍ଛା ହେଲେ ଯଦି ପସନ୍ଦ ହେଲା ତାହେଲେ। ଆଉ ଗଲାବେଳେ ଯେତେ ଟାଇମ୍ଟା ଫିଲ୍ ହେଇଥିଲା, ଆସିଲା ବେଳକୁ ବିଲକୁଲ ବି ହେଲାନି। କେତେବେଳେ ଆସି ଆମେ ଉମରକୋଟରେ ପହଞ୍ଚିଗଲୁ ଜଣାପଡ଼ିଲାନି। ମୁଁ ଟ୍ରେନ୍ ସାମ୍ନାରେ ଓହ୍ଲେଇ ପଡ଼ିଲି ଆଉ ଏବେ ଟ୍ରେନ୍ ଭିତରକୁ ଯାଉଛି। ଏତେ ଖରା ଗରମରେ ବସ୍ ଷ୍ଟାଣ୍ଡରେ ଯାଇ ସିଝିବା ଅପେକ୍ଷା ଟ୍ରେନ୍ସରେ ଟିକେ ଯାଇକି ଏସିର ଥଣ୍ଡା ଥଣ୍ଡା ହାୱା ଖାଇବା। ଆଉ କିଛି ନେବାର ନାହିଁ ମ, ଏ ଥଣ୍ଡା ଥଣ୍ଡା ଏସି ଟିକେ ଖାଇବାକୁ ଯାଉଛି। ଆଉ ଏମିତି ବହୁତ ଲୋକ ଥିବେ, ଖରା ଗରମରେ ବୁଲିବା ଅପେକ୍ଷା ଏସିରେ ଦେଖିଥିଲେ ଟିକେ ମନଟା ଶାନ୍ତି ହେଇଯାଏ। ଆଉ ତ ଯେହେତୁ ମୋତେ କିଛି ନେବାର ନଥିଲା, ମୁଁ କାହିଁ କିଛି କଷ୍ଟ କରିବି? ମୁଁ ସିଧା ପଳେଇଲି ଉପରକୁ, ଟିକେ ବୁଲିବାଲିକି ଆସିଥାନ୍ତି। ଆଉ ବୁଲିବାକୁ କ'ଣ ଆସିଥାନ୍ତି, ମୋତେ ତ କଲେକ୍ସନ୍ ଦେଖୁ ଦେଖୁ ଇଚ୍ଛା ହେଲା ଆଉ।
ହଁ, କଟନ ଏକା ନା? नहीं, ଫେବ୍ରିକ୍ କ'ଣ?
Fabric cotton.
ଖାଇନି। ଏମ୍।
ସାଇଜ୍ ଡବଲ୍ ଏକ୍ସେଲ୍ ନାହିଁ ନା, ଏକ୍ସେଲ୍ ଯାକ ଅଛି।
ହୁଁ, ଗୋଟେ ବି ନାହିଁ।
ଏଠି ମ୍ୟାମ୍, ଏଇଟା ଭଲ ଅଛି।
ଏଇଟା ଏକ୍ସେଲ୍ ଯାଏଁ ହିଁ ଅଛି।
ଡବଲ୍ ଏକ୍ସେଲ୍।
ନାଇଁ, ଏଇଠୁ ଅଛି କି ଟିକେ ଦେଖିଦିଅନ୍ତୁ।
ଏକ୍ସେଲ୍ ଅଛି।
ନାଇଁ, ଏକ୍ସେଲ୍ ଲାଷ୍ଟ।
ନାଇଁ ରେ।
Double XL.
ବ୍ରାଣ୍ଡରେ କୋଉଟା ବଡ଼ ବଡ଼ ଥାଉଛି ଏକ୍ସେଲ୍ ହେଲେ?
ଯେ ନାଇଁ, ବାପାଙ୍କୁ ଡବଲ୍ ଏକ୍ସେଲ୍ ହିଁ ହେଉଛି। ଏଇଟା ତ ସବୁ ଫର୍ମାଲ୍ ବୋଧେ। ଫର୍ମାଲ୍ ଦରକାର ନାହିଁ। ଟି ସାର୍ଟ କ'ଣ ଅଛି? ଏଲ୍।
ଏକ୍ସେଲ୍। କ୍ରିମସନ୍ କ୍ଲବ୍ରେ ଏଠି ଡବଲ୍ ଏକ୍ସେଲ୍।
ଯୋଉଟା ଭଲ ଲାଗୁଛି ତାର ନାହିଁ, ଯୋଉଟା ଭଲ ଲାଗୁନି ତାର ଅଛି।
ଏକ୍ସେଲ୍।
ଫରକ ତ ଅଛି, କାରଣ ପେଟ ବଡ଼ ନା, ସେଥିପାଇଁ ଡବଲ୍ ଏକ୍ସେଲ୍।
କ୍ରିମସନ୍ କ୍ଲବ୍ରେ ଆସିବ।
ହୁଁ?
Double XL.
କେବେ ଆସିବ?
ନା, ସେଠି ଅଛି ଟି ସାର୍ଟ ଯାକ ନା, ଡବଲ୍ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍।
ମିଳିଲେ ତ ଭଲ କଥା। ଏଇଠି।
ଏଠି ଅଛି।
ନାଇଁ।
ଏଇଠି ମ୍ୟାମ୍, ଡବଲ୍ ଏକ୍ସେଲ୍।
କପଡ଼ା କ'ଣ ଗରମ ହବନି ତ? ରୁମ ଉଠିଯିବ ଏଇଟା ଯାକ।
ନା ମ୍ୟାମ୍, ଭଲ ଥିବ କ୍ରିମସନ୍ କ୍ଲବ୍ର ବ୍ରାଣ୍ଡ ଭଲ ଅଛି।
ଅଛି, ରୁମ ଉଠିବ ଏଇଟା। ଏଇଟା ଠିକ୍ ଅଛି। ପ୍ଲେନ୍ ନାହିଁ, ବିନା ପକେଟ୍ ବାଲା? ବିନା ପକେଟ୍ ବାଲା।
ଏକ୍ସେଲ୍ ଅଛି। ବିନା ପକେଟରେ ସାଇଜ୍ ହେଲା।
ନାଇଁ, ସାଇଜ୍ ନାହିଁ। ଏଇଟା ଥାଇପାରେ।
ଟ୍ରିପଲ୍ ଏକ୍ସେଲ୍।
ନାଇଁ, ସେଇଟା ରୁମ ଉଠିଯିବ। ଲାର୍ଜ, ସ୍ମଲ୍। ନାଇଁ।
ଫ୍ୟାବ୍ରିକ୍ କ'ଣ ଏଇଟା?
Linen cotton.
ଭଲ ଲାଗୁଛି, ଫୁଲ୍ ହାତ ଅଛି, ଫୁଲ୍ ହାତ ଅଛି। ହଉ, ସେଇଟା ହିଁ ଦେଇଦିଅନ୍ତୁ।
ଏମିତି?
ହଁ, ଠିକ୍ ଅଛି, ଲଙ୍ଗ ଫ୍ରକ୍ ଟାଇପ୍ର।
ଠିକ୍ ଦେଖନ୍ତୁ ଡ୍ରେସ୍।
ଏଠି ଉପରେ ରଖିଦେବି ଆଗରେ, ମାନେ ଏଇ ଟାଇପ୍ର ହିଁ କିଛି, କିନ୍ତୁ ଏଇଟା ବେଶୀ ପ୍ଲେନ୍ ହେଇଯାଉଛି।
ଏତିକି।
ନାହିଁ।
ସେପଟେ ଅଛି।
ଓକେ। ଲାଷ୍ଟ। ଏଇ ଯେଉଁ ସାର୍ଟଟା ଲାଗିନି ଏଠି ଇଏରେ?
ଏଇଟା?
ହଁ, ଏଇ ଟାଇପ୍ର ନାହିଁ।
ଏଇଟା?
କାଇଁ? ନାଇଁ, ଏଇଟା ଯେଉଁ ବଏଜ୍ କରୁଛୁ।
ସେ ଥିଲା ଚେକ୍ କଲରରେ, ତାର ସାଇଜ୍।
ସାଇଜ୍ ନଥିଲା ନା?
ନା।
ଗୋଟେ ହିଁ ପିସ୍ ଥିଲା। ହଁ, ଏଇଟା ଡବଲ୍ ଏକ୍ସେଲ୍ ଅଛି କି? ଭଲ ଲାଗୁଛି କିନ୍ତୁ ସେଇଟା। ସାଇଜ୍ XS। ବାପରେ!
କୋଉ ସାଇଜ୍?
ହେଇଯିବ ଏ ସାଇଜ୍। ନା। ଏଇଟା ଲେଡ଼ିଜ୍ ପତଳା କପଡ଼ା ଥାଉ, ସେଇଟା ଦେଇଦିଅନ୍ତୁ।
ବିଲିଂ କାଉଣ୍ଟରରେ ବିଲ୍ କରିସାରିଲା ପରେ ଏବେ ତ ବାହାରକୁ ହିଁ ଯିବାକୁ ପଡ଼ିବ। ଯେମିତି ବିଲ୍ଟା ହେଇଗଲା, ବାହାରକୁ ଯିବାର ଦୁଃଖଟା ବି ମୋତେ ଖାଇଗଲା। ହେ ପ୍ରଭୁ, ପୁଣି ଯାଇକି ଖରା ଗରମରେ ସଢ଼ିବି, କେଉଁଠିକି ଯିବି, ଆ ପର ଜାଗାଟା କୁଆଡ଼େ ଆଉ? ବାପଲୋ ବାପଲୋ ବାପଲୋ, କବାଟଟା ଖୋଲିଦେଲା ବେଳକୁ ପୁରା ଗରମ ପଶିଗଲା ଦେହରେ। କେତେ ଗରମ ପ୍ରଭୁ, ଓଃ, ଟିକେ ସହିବାକୁ ଶକ୍ତି ଦିଅ। ଟ୍ରେଣ୍ଡସରୁ ବାହାରିକି ଯାଇକି ବାହାରେ ଠିଆ ହେଲି ଆଉ ଅଟୋ ପାଇଁ ୱେଟ୍ କଲି। ଅଟୋ ଆସିବାର ନାଁ ଗନ୍ଧ ନାହିଁ କି ମୋତେ ଟିକେ ଛାଇ ଦେଖାଯିବାର ବି ନାଁ ଗନ୍ଧ ନାହିଁ। ବହୁତ କଷ୍ଟରେ ଛାଇ ଜାଗାଟେ ମିଳିଲା, କିନ୍ତୁ ସେଇଟା ଅଧା ଛାଇ ଅଧା ଖରା। ତାପରେ ଅଟୋ ଅଙ୍କଲ ଆସିଲେ, ଫାଇନାଲି ମୁଁ ଅଟୋରେ ବସିଲି। ଏବେ ମୁଁ ଯିବି ସ୍ମୋକରକୁ, ଅଲୱେଜ୍ ଫେଭରେଟ୍, ମାନେ ସ୍ମୋକରରେ ମୁଁ ଏମିତି କେବେ ବି ହେଇନି ମୁଁ ଯାଇଛି ଆଉ ମୋତେ ସେ ଜାଗାର କିଛି କଲେକ୍ସନ୍ ଭଲ ଲାଗେନି। ଡେଫିନେଟଲି ମୁଁ ଉମରକୋଟ ଗଲି ମାନେ ସ୍ମୋକର ଯାଏ, ଆଉ ସ୍ମୋକର ଗଲି ମାନେ ମୋତେ କିଛି ନା କିଛି ପସନ୍ଦ ଆସେ ଆଉ ମୁଁ ଆଣିକି ଆସେ। ଏଥର ବି କିଛି ସେମ୍ ହିଁ ଘଟିଲା ମୋ ସହିତ। ସ୍ମୋକରକୁ ଗଲି ଆଉ ବାସ୍ ତାଙ୍କୁ ଏତିକି କହିଲି ଯେ ମୋତେ ୱାନ୍ ପିସ୍ ଦରକାର। ସିଏ ତ ଖାଲି ଡ୍ରେସ୍ ଉପରେ ଡ୍ରେସ୍ ଆଣି ଗଦେଇ ଦେଲେ ଆଉ ମୁଁ ପୁରା କନଫ୍ୟୁଜ୍, କେଉଁଟା ନେବି। କେଉଁ ସବୁକିଛି ଭଲ ଲାଗୁଥିଲା, କିଛିଟା ପସନ୍ଦ ଆସୁନଥିଲା, କିନ୍ତୁ ବହୁତ ଜିନିଷ ସେଠୁ ମୋତେ ପସନ୍ଦ ଆସୁଥିଲା। ବହୁତ ସାରା ଡ୍ରେସ୍ ଦେଖିଲା ପରେ ଗୋଟେ ଡ୍ରେସ୍କୁ ଫାଇନାଲ୍ କଲି ଆଉ ସେଇଟା ହିଁ ମୁଁ ନେଇକି ଟ୍ରାଏଲ୍ ରୁମ୍ ଯାଇଥିଲି ଟ୍ରାଏ କରିବା ପାଇଁ। ଦେଖନ୍ତୁ, ଏଇ ଡ୍ରେସ୍ଟା ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଆସିଲା। କହିଛି ନା, ସ୍ମୋକର ଆସିବି ଆଉ କିଛି ପସନ୍ଦ ଆସିବନି ଏମିତି କେବେ ବି ହେଇନି। ଅଲୱେଜ୍ ଫେଭରେଟ୍ ସ୍ମୋକର। ଆଉ କଳିଙ୍ଗ ଏନେକ୍ସ ବି ଅଛି, କିନ୍ତୁ ଏତେ ଖାସ୍ ଲାଗେନି ମୋତେ। ମୁଁ ଯେବେ ବି ଯାଇଛି ଫେରିକି ଆସିଛି। ସେଥିପାଇଁ ମୁଁ ବହୁତ ରେୟାର ହିଁ ଯାଏ। ଯେତେବେଳେ ସ୍ମୋକରରେ ମୋତେ ମିଳେନି, ଅବଭିୟସଲି ମୋତେ ସେଠି ମିଳିଯାଏ, କିନ୍ତୁ କିଛିଟା କଲେକ୍ସନ୍ ତାଙ୍କ ପାଇଁ ନଥାଏ। ଯେମିତିକି ମୁଁ କେବେ କେବେ କିଛି ବି ଓଲଟା ସିଧା ମାଗିଦିଏ, ତ ତାଙ୍କ ପାଇଁ ନଥାଏ। ତ ସେତେବେଳେ ଯାଇକି ମୁଁ କଳିଙ୍ଗ ଏନେକ୍ସ ଆସେ। ଆଉ ମୁଁ ଏକ୍ସପେକ୍ଟେସନ୍ ବି ନଥାଏ, ମୁଁ ଖାଲି ଏମିତି ବୁଲିବାକୁ ଆସିଲା ଭଳିଆ ଆସେ ଆଉ କେବେ ମିଳେନି, ମୁଁ ଏଇଟା ବି ଜାଣିଛି। ଯେହେତୁ ଟ୍ରେଣ୍ଡସର ବାହାରକୁ ଆସିଲା ବେଳକୁ ପୁରା ଖରା ଗରମ ତାତି ଥିଲା, ମୁଁ ଯେତେବେଳେ ସ୍ମୋକରରୁ ବାହାରକୁ ଆସିଲି, ହେ ପ୍ରଭୁ, ଏତେ ପବନ, ମାନେ ଆଉ ଟିକେ ହେଇଥିଲେ ବୋଧେ ମୁଁ ଉଡ଼ି ଯାଇଥାନ୍ତି। ଏତେ ପବନ, ମାନେ ଧୂଳି ମୋ ଚୁଟି ଫୁଟି ସବୁ ହେଇଗଲା। ଆଜି ହିଁ ମୁଣ୍ଡ ଧୋଇଥିଲି, ପ୍ରଭୁରେ, ଆଉ ଥରେ ଘରକୁ ଯାଇ ମୁଣ୍ଡ ଧୋଇବାକୁ ପଡ଼ିବ। ତାପରେ ସିଧା ଚାଲି ଚାଲିକି ଆସିଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, କାରଣ ମୋତେ ରାସ୍ତା ସାରା କେଉଁଠି ବି ଅଟୋ ଗୋଟେ ମିଳିଲାନି, ଚାଲିକି ଆସିବାକୁ ପଡ଼ିଲା। ତାପରେ ଚୁମକି ନାନୀର ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ଅଛି, ତ ସେଥିପାଇଁ ସିଏ ଚୋକର, ଯେଉଁ ପର୍ଲ ବାଲା ଚୋକର ଆସେ, ସେଇଟା ଦେଖିବାକୁ ମୋତେ କହିଥିଲା। ତ ଫାର୍ଷ୍ଟ ମୁଁ ଯାଇଥିଲି ଶିଳ୍ପା ଜୁଏଲର୍ସକୁ, ଯେଉଁଟା ଦେଖୁଛନ୍ତି ଏଇଟା। ଏଇଠିକି ଗଲା ପରେ ଜଣାପଡ଼ିବ ଯେ ତାଙ୍କ ପାଖରେ କିଛି କମ୍ ଗ୍ରାମ ବାଲା ଅଛି ନାହିଁ। କମ୍ ଗ୍ରାମ ଏଥିପାଇଁ କାରଣ ସୁନା ରେଟ୍ ବହୁତ ବଢ଼ିଯାଇଛି, ଆଉ ଗିଫ୍ଟିଂ ପାଇଁ ତ ଯେତେ କମ୍ ଗ୍ରାମ ହେଇପାରିବ ସେତେ କମ୍ ଗ୍ରାମରେ ସୁନା ଦରକାର। ଦେଖାଯାଉ ମିଳୁଛି କି ନାହିଁ, ତାକୁ ପସନ୍ଦ ଆସୁଛି କି ନାହିଁ, ତାକୁ ଫଟୋ ଭିଡ଼ିଓ ବି ପଠେଇବାର ଅଛି। ଦେଖାଯାଉ।
ଏଇ ଟାଇପ୍ର କମ୍ ଗ୍ରାମ ବାଲା ଗିଫ୍ଟିଂ ପାଇଁ। ଗିଫ୍ଟ ପାଇଁ, ହଁ। ଏଇଟା ଗୋଟେ ଅଛି। ଆଉ ଏମିତି 960 ଥିଲା ପରା।
ସେ ଦୁଇଟା।
ଏମିତି କମ୍ ଗ୍ରାମ ବାଲା କ'ଣ ଅଛି? 18 କ୍ୟାରେଟ୍ ନା?
କମ୍ ବାଲା ତ ଗୋଟେ ଅଛି।
ଗୋଟେ ଏଇଟା 2 ଗ୍ରାମ।
1 ଗ୍ରାମର ତଳକୁ ମାତ୍ର ତିନିଟା ହିଁ ଚୋକର ଥିଲା ତାଙ୍କ ପାଖରେ, ସେଥିରେ ପୁଣି ଗୋଟେ ଗୁନ୍ଥା ସରିନଥିଲା। ସେଇଠି ତାକୁ ଚୁମକିଆନୀକୁ ପଚାରିଲି, ଯେତେବେଳେ ଫଟୋ ଉଠେଇକି ଭିଡ଼ିଓ କଲ୍ କରିକି ଦେଖେଇଲି, ତାକୁ ପସନ୍ଦ ଆସିଲାନି। ଏଇଠି ଦେଖନ୍ତୁ, ପବନରେ ଦୁଇଟା ବ୍ୟାରିକେଡ଼ ବି ଓଲଟି ପଡ଼ିଛି। କେତେ ଜୋର ପବନ ପ୍ରଭୁ! ମୋତେ ଏମିତି ଫିଲ୍ ହେଉଛି କେତେବେଳେ କେତେବେଳେ ଯେ ମୁଁ ହିଁ ଉଡ଼ିଯିବି, କାରଣ ମୁଁ ଯେତେ ପତଳି, ଭଗବାନ ବଞ୍ଚେଇକି ରଖିଥାଅ ମୋତେ। ତାପରେ ପୁଣି ଚାଲି ଚାଲିକି ପାୟଲ ଜୁଏଲର୍ସ ପର୍ଯ୍ୟନ୍ତ ଗଲି। ପାୟଲ ଜୁଏଲର୍ସରେ ଦେଖାଯାଉ ସେଠି କ'ଣ କଲେକ୍ସନ୍ ଅଛି। ସେଇଠି ବି ପ୍ରଭୁ ଟିକେ ଅଧିକ କଲେକ୍ସନ୍ ରଖିଥିବ, ଯେମିତିକି ମୁଁ ଚୁମକିଆନୀକୁ ଫଟୋ କିମ୍ବା ଭିଡ଼ିଓ କଲ୍ କଲେ ସେ ଟିକେ ମାନେ ଖୁସି ହେବ। ସେ ଦୁଇ ତିନିଟା ଦେଖିକି ତା ମନଟା ବି ଦୁଃଖ ହେଇଯାଉଛି ଯେ ଆଉ ନାହିଁ, ଆଉ ଦୁଇ ତିନିଟା କଲେକ୍ସନ୍ ଦେଖିଲା ପରେ ଟିକେ ଭଲ ଲାଗିଥାନ୍ତା, ଏଇ ଟାଇପ୍ର। ତ ପାୟଲ ଜୁଏଲର୍ସରେ ଦେଖାଯାଉ କ'ଣ ହେଉଛି ଆଜି।
ପର୍ଲ ବାଲା ଯୋଉ ଚୋକର ଗୋଟେ ଇଏ ବାଲା, ସିଙ୍ଗଲ ଲକେଟ୍ ବାଲା।
ସିଙ୍ଗଲ ଲକେଟ୍ ବାଲା
ହୁଁ।
ତିନିଟା ଅଛି।
ତିନିଟା ହିଁ ଦେଖେଇ ଦିଅ। ଆଉ ନାହିଁ?
ଆଉ ମାନେ ଏଠି ଏମିତି ଅଛି।
ନାଇଁ, କମ୍ ଗ୍ରାମ ବାଲା ଦରକାର ଗିଫ୍ଟିଂ ପାଇଁ।
600। ଏଠି ଏଇଟା ଅଛି ନି?
ସବୁଠୁ କମ୍ ଏଇଟା ଅଛି।
ହୁଁ, ଏଇଟା ଉଠେଇ ଦିଅ। 1 ଗ୍ରାମ ତଳକୁ ଏକା ଦେଖାଅ।
ଏଇଠି ବି ଦୁଇଟା ହିଁ ଚୋକର, ଯେଉଁଟାକି କମ୍ ଗ୍ରାମ, ମାନେ 1 ଗ୍ରାମର ତଳକୁ, କିନ୍ତୁ ଡିଜାଇନ୍ ଭଲ ଲାଗୁଥିଲା। ଯାହା ହଉ, ଫାଇନାଲି ଚୁମକିଆନୀକୁ କିଛିଟା ଡିଜାଇନ୍ ପସନ୍ଦ ଆସିଲା। ତାପରେ ଚାଲ ଯିବା ବସ୍ ଷ୍ଟାଣ୍ଡକୁ, କିଛିଟା ଖାଇଦେବା। ଆଉ କ'ଣ ଖାଇଥାନ୍ତି ଯେ, ଯେତେବେଳେ ଆସି ବସ୍ ଷ୍ଟାଣ୍ଡରେ ଦେଖେ ତ ରାଇଘର ପାଇଁ ବସ୍ ଲାଗିଛି। ଡାଇରେକ୍ଟ ଆସି ବସ୍ରେ ବସିଗଲି। ଦେଖାଯାଉ, ଆଉ ସିଧା ଯାଇ ଘରେ ଖାଇବି, ଆଉ କ'ଣ କରିବା। ଏବେ ଉମରକୋଟରୁ ବସ୍ଟା ଛାଡ଼ିଦେଲା ରାଇଘର ଯିବା ପାଇଁ। ଆଉ ରାଇଘର ଯିବା ରାସ୍ତାରେ ଠିକ୍ ବର୍ଷା କାଚିବା ଆରମ୍ଭ କରିଦେଲା। ଆଉ ଏତେ ଜୋର ଝଡ଼ ତୋଫାନ ବର୍ଷା ହେବା ଆରମ୍ଭ କରିଦେଲା ଯେ ଗାଡ଼ିଟା ଆମକୁ ଅଧା ରାସ୍ତାରେ ରଖିବାକୁ ପଡ଼ିଲା। ମାନେ ଡ୍ରାଇଭର ଅଙ୍କଲ ଆଉ ଗାଡ଼ି ଚଲେଇ ହିଁ ପାରିଲେନି, ଏତେ ଜୋର ପବନ ସହିତ ବର୍ଷା ହେଲା। ତ ଗାଡ଼ିଟା ରହିଲା ଅଧା ରାସ୍ତାରେ। କେତେବେଳେ ବର୍ଷା ଛାଡ଼ିବ ଭଗବାନ ଜାଣନ୍ତି। ବର୍ଷା ହେଉଥିଲେ କିଛି କଷ୍ଟ ହେଇନଥାନ୍ତା ଗାଡ଼ି ଚଲେଇବାରେ, ଯେହେତୁ ପବନଟା ହେଉଛି ଡର ଲାଗୁଛି। ସେଥିପାଇଁ ଡ୍ରାଇଭର ଅଙ୍କଲ ବି ରିସ୍କ ନ ନେଇକି ଗାଡ଼ିଟାକୁ ଅଟକେଇକି ରଖିଲେ। ବର୍ଷା ଛାଡ଼ିଲା, ତାପରେ ଗାଡ଼ି ଚାଲିବା ଆରମ୍ଭ ହେଲା। ଦେଖନ୍ତୁ, ମାନେ କି ପାଗ ଏଇଟା, କିଛି ଜଣାପଡ଼ୁନି, କେତେବେଳେ ଖରା କେତେବେଳେ ବର୍ଷା, କ'ଣ ହେଉଛି କେଜାଣେ। ୱେଦରର ବି ଝିଅ ପିଲାଙ୍କ ଭଳି ମୁଡ୍ ସୁଇଙ୍ଗସ୍ ହେବା ଆରମ୍ଭ ହେଇଗଲାଣି। ହେ ପ୍ରଭୁ, ସିଏ ଆଉ ଝିଅ ପିଲା ନୁହଁ ତ, କେତେବେଳେ କ'ଣ ହେଉଛି ତା ମନ ଭଗବାନ ଜାଣନ୍ତି। ଭଗବାନ ବି ଜାଣିପାରୁନଥିବେ। ଯେମିତି ଝିଅ ମନ ଭଗବାନ ବି ଜାଣନ୍ତିନି, ସେମିତି ବୋଧେ ୱେଦରର ବି ମନ ଭଗବାନ ଜାଣିପାରନ୍ତିନି। ଆଉ ଏତେ ସୁନ୍ଦର ଥଣ୍ଡା ପବନ ବାଜିବା ଆରମ୍ଭ ହେଲା ଯେ ଇଚ୍ଛା ହେଉଥିଲା ବାସ୍ ଶୋଇ ପଡ଼ନ୍ତି କି ନିଦରେ। ଶୋଇଲେ କ'ଣ ହେବ, ଓହ୍ଲେଇବାକୁ ପଡ଼ିବ ନା ଆଗକୁ ଯାଇକି। ଆଉ ଭୋକ ବି ପ୍ରବଳ, କେମିତି ଯାଇ ଘରେ ପହଞ୍ଚିବି, ଆଗ ଖାଇବି। ଦେଖିବା, ନହେଲେ ଡିଏନ୍କେ ଛକରେ ଯଦି କିଛି ମିଳିଲା ନେଇକି ପଳେଇବି। ଆଉ ଫାଇନାଲି ମୁଁ ଆସି ମୋ ଡେଷ୍ଟିନେସନରେ ପହଞ୍ଚିଗଲି, ମାନେ ରାଇଘର ଡିଏନ୍କେ। ଏବେ ଚାଲିକି ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କିନ୍ତୁ ମୋ ଦେହରେ ତ ବିଲକୁଲ ବି ଏନର୍ଜି ନାହିଁ, ମୁଁ ଘରକୁ ଯିବି କେମିତି? ନା ନା, ଆଉ ଚାଲି ହେବନି। ଗୋଡ଼ରେ ଆଉ ନା ବଳ ଅଛି ନା ଦେହରେ ବଳ ଅଛି। କିଛି ତ ଗୋଟେ କରିବାକୁ ପଡ଼ିବ। କାହାଠୁ ଲିଫ୍ଟ ନେଇଯିବି କି? ନା, ମୁଁ ଲିଫ୍ଟ କାହିଁକି ନେବି? ଅଜଣା ଅଚିହ୍ନା ଲୋକ ପୁଣି ଲିଫ୍ଟ, ନା। ଘର ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ଶକ୍ତି ଦରକାର, ସେଥିପାଇଁ ମିଟୁ ଅଙ୍କଲଙ୍କ ଦୋକାନରୁ ଗୋଟେ ମାଜା କିଣିଲି। ଏଇଟାକୁ ଏବେ ରାସ୍ତା ସାରା ପିଇ ପିଇ ଯାଇକି ଘରେ ପହଞ୍ଚିବି। ଘରେ ପହଞ୍ଚିଲା ପରେ ଯାଇକି ଯାହା ଖାଇବି। ୱା, ଇଏ କ'ଣ ଦେଖୁଛି ମୋ ଆଖି? ଜନ୍ମରୁ ମୁଁ ଏ ରାସ୍ତା କେବେ ବନା ହେବା ଦେଖିନଥିଲି। ପ୍ରଥମ ଥର ପାଇଁ ଆଜି ରାସ୍ତା ବନା ହେବା ଦେଖିଲି। କିନ୍ତୁ ରାସ୍ତା ପୁରା ବନା ହେବନି ମୋ ଘର ପର୍ଯ୍ୟନ୍ତ, ଅଧା ଅଧୁରା। ଆଉ ଦିନସାରା ବୁଲି ବୁଲି ପୁରା ହାଲିଆ। ଯାଉଛି କିଛିଟା ଖାଇ ଦେଇକି ଟିକେ ଶୋଇପଡ଼ିବି। ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହିଲି। ବାଏ ବାଏ, ଟାଟା।